କଣ ଆପୁଲ ଚିହ୍ନଟେ ଅଛି?
ହଁ।
କୋଉଠୁ ପାଇଲୁ?
ମୋ ସ୍ୱାମୀ ଦେଇଛି।
ତୋ ସ୍ୱାମୀ ଦେଇଛି?
ହଁ, କାଇଁ, ତତେ ତୋ ସ୍ୱାମୀ ଦେଇନି?
ହଁ, ମୋର ବି ଅଛି।
କାଇଁ?
ମୁଁ କଭର ଲଗେଇ ଦେଇଛି। ତତେ କଣ ପାଇଁ ଖାଲି ସବୁ ଦେଖେଇ ଦଉଥିବି? ହଉ, ମୁଁ ଟିକେ ଯାଉଛି।
ଦେଖି ଦେଖି କଭରଟା କାଢି ଟିକେ ଦେଖେଇଲୁ।
କେତେ କାମ, ମୋ କ୍ଷୀର ବୁଡ଼ିଗଲା ଲୋ, ମୁଁ ଯାଉଛି। ଯାହା ହଉ, ମୁଁ ପଳେଇ ଆସିଲି ଏଠୁ। କଣ କରିବି ଆଉ? କେତେ କଣ ସ୍ୱାମୀମାନେ ସବୁ ସ୍ତ୍ରୀମାନଙ୍କୁ ଦଉଛନ୍ତି, କିନ୍ତୁ ମୋ ସ୍ୱାମୀ ଯାଇକି କୁଆଡ଼େ ବସିଛି, ମତେ ଛାଡ଼ି ଦେଇକିରି ଏକା। ଫୋନ ବି ନାହିଁ। ଯାଇ ମୁଁ ଫୋନ ଟିକେ ତ କରେ। ହ୍ୟାଲୋ ହୋତା ବାବୁ, ମନେ ରଖିଛ ନା ଭୁଲିଗଲାଣି ବା? କେତେବେଳେ ତ ଗୋଟେ ଫୋନଟା କରୁନ। ମୁଁ ଅସୁନ୍ଦର ହେଇଗଲିଣି ବୋଲି ସେଇଥିପାଇଁ ଫୋନ କରୁନ ନା? ଶୁଣ, ଗୋଟେ କାମ କର, ମତେ ଫୋନ ପଛପଟେ ଗୋଟେ ଆପୁଲ ଲାଗିଥିବ ଦିଅ ଯେ ମୁଁ ସୁନ୍ଦର ଦେଖାଯିବି। ସମସ୍ତଙ୍କ ଫୋନରେ ଖାଲି ଆପୁଲ ଗୋଟେ ଗୋଟେ ଲାଗିଛି, ମୋ ଫୋନରେ ଖାଲି କଭରଟେ ଲାଗିଛି। ଆପୁଲ ତ କାଇଁ ମୋ ଫୋନରେ ନାହିଁ। ମୋତେ ସେ କହିଲା ଆପୁଲଟେ ଲାଗିଲେ କୁଆଡ଼େ ମୁଁ ଆହୁରି ସୁନ୍ଦର ଦେଖାଯିବି। ମୋର କୁଆଡ଼େ ସୁନ୍ଦର ମୁହଁ, ଆଉ ଟିକେ ମୁଁ ସୁନ୍ଦର ଦେଖାଯିବି। ତାପରେ ତମେ ମୋତେ ଖାଲି ଫୋନ କରିବ। ମୁଁ ଜାଣିଛି ପରା। ଦବନି? ଦିଅ, ଦିଅ, ଟିକେ ଦିଅ, ପ୍ଲିଜ୍। ଦବନି ତ? ନ ଦେଲେ ନାହିଁ ମ, ଏତେ କଣ କଥା କହୁଛ? ନଦେଲେ ନାହିଁ, ରଖ, ଫୋନ ରଖ। ହ୍ୟାଲୋ, ସତ ରଖିଦେଲେ ଲୋ। କଣ ପାଇଁ ମୁଁ ରାଗୁଥିଲି? ହେଲେ ମୋ ଫୋନ ପଛପଟେ ବି ଗୋଟେ ଆପୁଲଟେ ଥାନ୍ତା ଯଦି, ମୁଁ ମୋ ରାଗକୁ କଣ୍ଟ୍ରୋଲ କରିଥାନ୍ତି। ହଉ ଛାଡ଼, ଆସନ୍ତୁ, ଆସିଲେ ପଟେଇକିରି ଗୋଟେ ଫୋନ ପଛପଟେ ଆପୁଲଟେ ଲଗେଇବି। ହଉ, ଲଗେଇଲେ ଦେଖେଇବି ସୁନ୍ଦର ମୁହଁ।